ହାଏ, ଜୟ ଜଗନ୍ନାଥ, ନମସ୍କାର। ଫାଇନାଲି ମୁଁ ଭୁବନେଶ୍ୱର ଆସିଗଲି। କ'ଣ କରିବୁ ଆସିକି ଭାବିଲି। ଦିଦି କହିଲା ମୁଁ ପାର୍ଲର ଯିବି। ଘରେ ଦେଖିଲା ପରେ ପାର୍ଲର ଗଲୁ। ସିଏ ତା'ର ଆଇବ୍ରୋ ସେଭ୍ କଲା। ତ ମୋଟି ହେଇଯାଇଛି ଯେହେତୁ ବସିଲା, ମୁଁ କ'ଣ କରିବି, ଦୁଇଟା ତିନିଟା ଫଟୋ ସୁଟ୍ କରିଦେଲି। ତ ତାପରେ ଆସିକି ସୋଫା ସେଟ୍ରେ ତାଙ୍କର ବସିଗଲେ। ସେ ଆସିକି ପାଣି ତ ଦେଇଥିଲେ। ତାପରେ ମୁଁ ଆସିକି ବସିକି ବହୁତ ବୋରିଂ ହେଉଥିଲି, କ'ଣ କରିବି? ତଥାପି ଭାବିଦେଲି ଭିଡ଼ିଓ କରିବି। ବହୁତ ସୁନ୍ଦର ପାର୍ଲର ହେଇଛି। ସିଏ ଦେଖନ୍ତୁ, ସେପଟେ ତା'ର କାମ ଚାଲିଛି। ମୁଁ ପାର୍ଲର ଦେଖିଦେଲି। ହାଇ, ମୋତେ ବି ଦେଖିଦିଅନ୍ତୁ, କାହିଁକିନା ଭିଡ଼ିଓରେ ମୁଁ ଆସିପାରୁନି, ସେଥିପାଇଁ ଦେଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଡଗିଟେ ଶୋଇଛି। ଯିଏ ପାର୍ଲରରେ ଆଇବ୍ରୋ ସେଭ୍ କରୁଛି, ତାଙ୍କ ଡଗି, ସେ ତାଙ୍କ ସହିତ ପଳେଇଲେ। ବସି ବସି ଦେଖିଲି ଚକୋଲେଟ୍ ବାଉଲ୍ ଥୁଆ ହେଇଛି। ତ କ'ଣ କରିବି, ଖାଇଦେବି ଗୋଟେ। ତ ଇଚ୍ଛା ହେଲା, ଖାଇଦେଲି। ତାପରେ ନଜର ପଡ଼ିଗଲା ମୋର ସାଇ ବାବାଙ୍କ ଉପରେ। ବାବାଙ୍କୁ ଟିକେ ଯାଇକି ପ୍ରଣାମ କରିଦେଲି। ଘରକୁ ଆସିଲି, ଦିଦି ହେରିକା ଯାଇଥିଲେ।
ଯେହେତୁ କେହି ନାହାନ୍ତି, ଆମେ ଏବେ ଦେଖୁଛୁ ମୁଭି। ଆମେ ତିନି ଜଣ ଯାକ ମୁଭି ଦେଖୁଛୁ। ଦେଖନ୍ତୁ, ମୁଭି
ଚାଲିଛି, ମୁଭି ଆମର ଫୋନରେ। କେହି ନାହାନ୍ତି ଯେହେତୁ ଆମେ ମୁଭି ଦେଖୁଛୁ। ସବୁ ରାକ୍ଷସମାନଙ୍କର।
ଓକେ, ବାଏ ଗାଇସ୍, ବାଏ କରିଦିଅ, ବାଏ।
ଲାଷ୍ଟକୁ ଆସିକି ଖାଇବାଟା ମୋର ହେଇଗଲା। ଏବେ ମୁଁ ଯାଉଛି ଶୋଇବି। Good night. ମୋ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much. Comment ବି କରିବେ, ଭୁଲିବେନି। ବାଏ।